ହିଞ୍ଜିଳିରୁ ବିଜେଡି ପ୍ରଚାର ଆରମ୍ଭ କଲେ ନବୀନ। କହିଲେ 2036ରେ ଓଡ଼ିଶା ହେବ ଏକ ନମ୍ବର। ଲୋକଙ୍କ ଆଶୀର୍ବାଦରେ ଉଭୟ ଲୋକସଭା ଓ ବିଧାନସଭାରେ ବିଜୟୀ ହେବ ବିଜେଡି। ମିଶନ ଶକ୍ତି ମା ମାନେ ପାଲଟିଛନ୍ତି ରୂପାନ୍ତରଣ ସାରଥୀ। ନିର୍ବାଚନୀ ସଭାରୁ ବିରୋଧୀଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ ବିରୋଧୀ ଦଳଗୁଡ଼ିକ ସବୁ କଥାରେ କରୁଛନ୍ତି ରାଜନୀତି, ବିକାଶ ବିରୋଧ କରି ହୋଇପାରିବେନି ସଫଳ। ଅନୁଭବଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବଢ଼ିଲା ଚର୍ଚ୍ଚା। ଫେସବୁକରେ ଲେଖିଲେ ନବୀନଙ୍କ ଆଶୀର୍ବାଦ ଓ ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ବିଜେପିରେ ଯୋଗ ଦେବା ପରେ ନବୀନଙ୍କ ଆଶୀର୍ବାଦ କଥା କାହିଁକି ଲେଖିଲେ ଅନୁଭବ, ବଢ଼ାଇଲା ଦ୍ୱନ୍ଦ୍ୱ। ଆସନ୍ତାକାଲି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସିଲା ଶାହାଙ୍କ ଗସ୍ତର ପୁରା ଚାର୍ଟ। ଅପରାହ୍ନରେ ସୋନପୁରରେ ସମାବେଶରେ ଦେବେ ଯୋଗ। ସନ୍ଧ୍ୟାରେ ଭୁବନେଶ୍ୱରରେ ରାଜ୍ୟ ଶୀର୍ଷ ନେତୃତ୍ୱଙ୍କ ସହ କରିବେ ବୈଠକ। ତାତିରୁ ମିଳିବନି ତ୍ରାହି, 5 ଦିନ ଯାଏ ଜଳିବ ଓଡ଼ିଶା। ଉପକୂଳ ଓଡ଼ିଶାରେ ଗରମ ସହ ଗୁଳୁଗୁଳି କରିବା ଅସ୍ତବ୍ୟସ୍ତ। ହିଟ୍ୱେଭ୍ ନେଇ 10 ଜିଲ୍ଲାକୁ ଚେତାବନୀ। ସକାଳ 8:30 ସୁଦ୍ଧା 36 ଡିଗ୍ରୀ ସହ ତାଳଚେର ସବୁଠୁ ଉତ୍ତପ୍ତ ସହର। ଓଡ଼ିଶା ଛତିଶଗଡ଼ ସୀମାରୁ 30 ଲକ୍ଷ ଟଙ୍କା ଜବତ। ଗାଡ଼ି ଯାଞ୍ଚ ବେଳେ ମାଲକାନଗିରି ଚାଲାଣଗୁଡ଼ାରୁ ଜବତ କଲା ଫ୍ଲାଇଂ ସ୍କ୍ୱାଡ୍ ଓ ପୁଲିସ। କେନ୍ଦୁପତ୍ର ତୋଳାଳିଙ୍କୁ ଟଙ୍କା ଦେବାକୁ ଯାଉଥିବା କହିଲେ ବ୍ୟବସାୟୀ। ଆୟକର ବିଭାଗକୁ ଟଙ୍କା ହସ୍ତାନ୍ତର। ନିଆଁ ନେଇଗଲା ସବୁକିଛି। ବାଲେଶ୍ୱର ଭୋଗରାଇ ନୂଆଗାଁରେ ରୋଷେଇ ବେଳେ ଅସାବଧାନତା ପାଇଁ ସବୁକିଛି ଛାରଖାର। କେନ୍ଦୁଝର କିରିବୁରି ଛକରେ ଅବକାରୀ କାର୍ଯ୍ୟାଳୟରେ ଭୟାବହ ଅଗ୍ନିକାଣ୍ଡ। ସେପଟେ ଖୋର୍ଦ୍ଧା ମହୁଲ ବଜାରରେ ପୋଡ଼ି ପାଉଁଶ ହେଲା ସଉଦା ଦୋକାନ।